ହଁ।
କ'ଣ ବୋଲେ ଜଳ, ତାହେଲେ ପ୍ରକୃତ ବରଫର ମୂଳ ଅସ୍ତିତ୍ୱ କିଏ? ସେ ଜଳ ନା ଆଉ।
ଜଳ।
ଠିକ୍ ସେମିତି ପଦାର୍ଥର ମୂଳ ଅସ୍ତିତ୍ୱ ହେଲା ଶକ୍ତି। ଶକ୍ତି ଗୁଡ଼ାକ ଜମାଟ ବାନ୍ଧି ପଦାର୍ଥ ହେଉଛି। ତାହେଲେ ସେଇ ଯେଉଁ ଶକ୍ତିଟା ଆମେ ଆକାଶରେ ରହିଲେ, ସେଇ ଶକ୍ତି କେତେ ଭାଗରେ ବିଭକ୍ତ? ସେଇ ଶକ୍ତି ଆମର 5 ଭାଗରେ ବିଭକ୍ତ। କ'ଣ ବୁଝିଲେ ନା? ସେଇ ଶକ୍ତି 5 ଭାଗରେ ବିଭକ୍ତ। ଏଇ ଗୋଟିଏ ଶକ୍ତିକି ସେ ହିଗ୍ସ ଫିଲ୍ଡ ଯେଉଁଟା କହିଲେ, ଏଇ ସ୍ଥୂଳ ଶକ୍ତିକି ସେମାନେ ଜାଣିଲେ, କିନ୍ତୁ ଆଉ 4ଟା ଶକ୍ତି ସେମାନେ ଜାଣିପାରିବେ ନାହିଁ। କାହିଁକି ଜାଣି ହୁଏତ ଭବିଷ୍ୟତରେ କିଏ ଯଦି ଜାଣିପାରେ କହି ହେଉନି। କାହିଁକି ଜାଣିପାରିବେନି ନା, ଆଉ ଯେଉଁ 4ଟା କ୍ଷେତ୍ର ରହିଲା, ସେ 4ଟା କ୍ଷେତ୍ର କେବଳ ପ୍ରାଣୀ ଶରୀରରେ ସୃଷ୍ଟି ହୁଏ, ଯାହାକୁ ଭାରତୀୟ ମୁନି ଋଷିମାନେ ଶରୀର ଭିତରେ ତାର ସନ୍ଧାନ ପାଇଥିଲେ।
ଅଛି।
ଶରୀର ବାହାରେ ସେ 4ଟା କ୍ଷେତ୍ର ପାଇବା ନାହିଁ, କୌଣସି ଜାଗାରେ ପାଇବା ନାହିଁ।
ହୁଁ
ତେଣୁ ଯଦି ପାଇବାନି, ସେ 4ଟା କ୍ଷେତ୍ର କ'ଣ? ମୁଁ ଆଗେ ଦର୍ଶନ ଭାଷା କହିବି, ତାପରେ ସେଠୁ ବିଜ୍ଞାନ ଭାଷା କହିବି। ସେ 4ଟା କ୍ଷେତ୍ର କ'ଣ ନା, ଗୋଟିଏ ହେଉଛି ଅହଂକାର, ଗୋଟିଏ ହେଉଛି ମହତତ୍ଵ, ଗୋଟିଏ ହେଉଛି ଅବ୍ୟକ୍ତ ପ୍ରକୃତି, ଗୋଟିଏ ହେଉଛି ପରମଶୂନ୍ୟ ନିରାଲମ୍ବ ପୁରୀ।
ହୁଁ
ପରମଶୂନ୍ୟ ନାହିଁ, ତାକୁ କୁହନ୍ତି ଦର୍ଶନ ଭାଷାରେ ନିରାଲମ୍ବ ପୁରୀ। ତାମାନେ ଅହଂକାର, ମହତତ୍ଵ, ଅବ୍ୟକ୍ତ ପ୍ରକୃତି, ନିରାଲମ୍ବ କ୍ଷେତ୍ର, ଏଇ 4ଟା ଶୂନ୍ୟ ଆମ ଦେହ ଭିତରେ ସୃଷ୍ଟି ହୁଏ।
ହୁଁ।
କିନ୍ତୁ ସାଧାରଣତଃ ଆମେ ଭାବନ୍ତି ଅହଂକାର, ଅହଂକାର ମାନେ ଗର୍ବ। ଲୋକ କୁହନ୍ତି ଅହଂକାର ଗର୍ବ, କିନ୍ତୁ ଦାର୍ଶନିକମାନେ କୁହନ୍ତି ଅହଂକାର ହେଉଛି ଗୋଟେ ଶକ୍ତି କ୍ଷେତ୍ର, ଏ ବିଶ୍ୱର ଗୋଟେ ଶକ୍ତି କ୍ଷେତ୍ର।
ହଁ, କ୍ଷେତ୍ର।
ସେଇ ଅହଂକାର, ସେଇ ଶକ୍ତିଟା କିଭଳି ଶକ୍ତି? ଆମେ ଆଲୋକ ଦେଖନ୍ତି, ଆଲୋକ, ଶବ୍ଦ, ଚୁମ୍ବକ, ବିଦ୍ୟୁତ, ଏସବୁ ଗୋଟେ ଗୋଟେ ଶକ୍ତି। ତାହେଲେ ସିଏ ମଧ୍ୟ ସେମିତି ଗୋଟେ ଶକ୍ତି। ତାହେଲେ ସିଏ କି ଶକ୍ତି?
ହୁଁ
ଏଗୁଡ଼ାକ ତ ଶକ୍ତି, ଜଡ଼ ଶକ୍ତି ଆମେ ଜାଣିଛନ୍ତି, ସେଟା କି ଶକ୍ତି? ତାକୁ ଦିନେ ଭାଗବତ ଖେଳିଲି, ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ଏକାଦଶ ସ୍କନ୍ଧ ଉପରେ ମୋର ନଜର ପଡ଼ିଗଲା। ଜଗନ୍ନାଥ ଭାଗବତ ନୁହେଁ, ମୁଁ ସଂସ୍କୃତ ଭାଗବତ କଥା କହୁଛି। ଏକାଦଶ ସ୍କନ୍ଧ 24 ଅଧ୍ୟାୟରେ ସେ ଲେଖା ହେଇଛି, ସେ ଅହଙ୍କାରଟି ହେଉଛି ଚିଦଚିନ୍ମୟ। ଚିଦଚିନ୍ମୟ ଅର୍ଥ ଚିତ୍ ଆଉ ଅଚିତମୟ। ମାନେ ବାহ, ବଢ଼ିଆ କଥା। ତାହେଲେ ସେ ଶକ୍ତିଟା ଚେତନ ଜଡ଼ ମିଶ୍ରିତ ଶକ୍ତି।
ହୁଁ
ଅହଙ୍କାରଟା ହେଲା ଚେତନ ଜଡ଼ ମିଶ୍ରିତ ଶକ୍ତି। ଦେଖ, ଆକାଶଟା ହେଲା କେବଳ ଜଡ଼ ଶକ୍ତି, ଅହଙ୍କାରଟା ହେଲା ଚେତନ ଜଡ଼ ମିଶ୍ରିତ ଶକ୍ତି। ମହତତ୍ଵ ହେଲା କ'ଣ ନା, ଯେତେବେଳେ ଅହଙ୍କାରରୁ ଜଡ଼ କ୍ଷମତା ଲୋପ ପାଇଯାଏ, ଖାଲି ଚେତନ କ୍ଷମତା ପ୍ରକାଶ ହୁଏ, ତାକୁ ଆମେ କହିବା ମହତତ୍ଵ।
ହୁଁ।
ବୁଝିଲେ? ଏହି ଚେତନ କ୍ଷମତା ଦୁଇ ଭାଗରେ ବିଭକ୍ତ। କାହିଁକି ନା ଚେତନ ପ୍ରକୃତିର ତିନିଟା ହେଉଛି ଗୁଣ, ଗୋଟେ ହେଉଛି ରଜ, ଗୋଟେ ସତ୍ଵ, ଗୋଟେ ହେଉଛି ତମ।
ସେଇଠୁ ସୃଷ୍ଟି ଚାଲିଛି ଧୀରେ ଧୀରେ ଆଉ।
ତିନିଟା। କିନ୍ତୁ ରଜ ସତ୍ଵ ପ୍ରକୃତି ଯେତେବେଳେ ପ୍ରକାଶ ପାଏ, ତମ ପ୍ରକୃତି ବିଲୟ ହେଇଯାଏ, ସେଇ କ୍ଷେତ୍ରଟିକି କୁହାଯାଏ ମହତତ୍ଵ।
ଓହୋ।
ହିରଣ୍ମୟମ, ହିରଣ୍ମୟମ ଅର୍ଥ ହେଉଛି ସ୍ୱର୍ଣ୍ଣମୟ, ତା ବର୍ଣ୍ଣଟା ହେଉଛି ସ୍ୱର୍ଣ୍ଣାଭ, ମହତତ୍ଵ। ସେହି ମହତତ୍ଵକୁ ଆମର ବେଦରେ, ବେଦାନ୍ତରେ ତା ନାଁ ହେଇଛି ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ଅର୍ଥ ସ୍ୱର୍ଣ୍ଣ ଗର୍ଭ। ହିରଣ୍ୟ ମାନେ ସୁନା, ସ୍ୱର୍ଣ୍ଣ ଗର୍ଭ।
ହୁଁ।
କାହିଁକି ତାକୁ ଗର୍ଭ ବୋଲି କହିଲେ? ଗର୍ଭ ଶବ୍ଦର ଅର୍ଥ କ'ଣ ନା, ଗର୍ଭ ହେଉଛି ସେହି କ୍ଷେତ୍ର ଯାହା ଦେହରୁ ପ୍ରାଣୀ ସୃଷ୍ଟି ହୁଏ। ପ୍ରାଣୀ ଯେଉଁଠି ସୃଷ୍ଟି ହୁଏ ତାକୁ ଗର୍ଭ କୁହନ୍ତି। କିନ୍ତୁ ଆମେ ଯେଉଁଠୁ ସୃଷ୍ଟି ହୋଇଛୁ ସେଇଟା ହିରଣ୍ୟ ଗର୍ଭ ନୁହେଁ, ସେଇଟା ହେଉଛି ମାତୃଗର୍ଭ।
ହଁ।
କ'ଣ ବୁଝିଲେ ନା? ଆମେ ମାତୃଗର୍ଭରୁ ସୃଷ୍ଟି ହେଲେ, କିନ୍ତୁ ଯେତେ ପ୍ରକାର ପ୍ରାଣୀ ମାତୃଗର୍ଭରୁ ସୃଷ୍ଟି ହେଲେ, କିନ୍ତୁ ସମସ୍ତ ପ୍ରାଣୀ ହିରଣ୍ୟ ଗର୍ଭରୁ ସୃଷ୍ଟି ହେଇଛନ୍ତି। ହିରଣ୍ୟ ଗର୍ଭରେ ଛେଳି, କୁକୁଡ଼ା, ଗାଈ, ଗୋରୁ, ମଣିଷ ସବୁ ରହିଛନ୍ତି। କିନ୍ତୁ ମାତୃଗର୍ଭରେ ମଣିଷ ମାତୃଗର୍ଭରୁ ମଣିଷ ସୃଷ୍ଟି, ଗାଈ ମାତୃଗର୍ଭରୁ ଗାଈ ସୃଷ୍ଟି, ଛେଳି ମାତୃଗର୍ଭରୁ ଛେଳି ସୃଷ୍ଟି, କିନ୍ତୁ ହିରଣ୍ୟ ଗର୍ଭରୁ ଗାଈ, ଗୋରୁ, ଛେଳି, ମଣିଷ ସମସ୍ତେ ସୃଷ୍ଟି।
ହୁଁ ହୁଁ। ସୃଷ୍ଟି ସବୁ।
କେମିତି ହେଲା? ଦେଖନ୍ତୁ, ଏଇଟା ଭଲ ସୁନ୍ଦର କଥା ଯେ ଆମେ ଯେଉଁ ଜାତିର ପଶୁ ହେଇଥିବା ବା ପ୍ରାଣୀ ହେଇଥିବା, ଆମ ଦେହରୁ ସେଇ ଜାତିର ପ୍ରାଣୀ ଉତ୍ପତ୍ତି ହୁଅନ୍ତି।
ଆଜ୍ଞା। ହଁ।
କିନ୍ତୁ ହିରଣ୍ୟ ଗର୍ଭରେ ନାହିଁ, ସବୁ ଜାତିର ପ୍ରାଣୀ ହିରଣ୍ୟ ଗର୍ଭରୁ ଆସିଛନ୍ତି। ମଣିଷ ସେଇଠୁ ଆସିଛି, ଗାଈ ସେଇଠୁ ଆସିଛି, ଛେଳି ସେଇଠୁ ଆସିଛି, ସମସ୍ତେ ସେଇଠୁ ଆସିଛନ୍ତି।
ମୂଳ ଦ୍ୱାର ସେ ଆଉ।
ସେ ନା କେମିତି ଆମକୁ ପ୍ରଥମେ ସନ୍ଦେହ ଆସିଲା ଯେ ଯେଉଁଠୁ ଗାଈ ତିଆରି ହେଉଛି ସେଇଠି ପୁଣି ମଣିଷ ତିଆରି ହେଉଛି, କେମିତି ହେଲା? ଏହାର କାରଣ କ'ଣ? ଏଇଟା ମୋର ସ୍ୱ ଅନୁଭୂତି, ବେଦ ବେଦାନ୍ତରେ ତ ଏକଥା ସବୁ କହୁଛି।
ଆଜ୍ଞା।
ତାର କାରଣ କ'ଣ? ଯେତେବେଳେ ପ୍ରାଣୀର ଦେହାନ୍ତ ହେଇଯାଏ, ତା ଶରୀର ଭିତରୁ ଆଉ ଗୋଟେ ଶରୀର ବାହାରିକି ପଳାଏ,
ଆଉ ଗୋଟେ ଶରୀର।
ଆଉ ଗୋଟେ ଶରୀର। ଏ ଶରୀରଟା ନାଁ ହେଉଛି ସ୍ଥୂଳ ଶରୀର, ସେ ଶରୀରଟା ନାଁ ହେଉଛି ସୂକ୍ଷ୍ମ ଶରୀର।
ହଁ।
ସେଇ ସୂକ୍ଷ୍ମ ଶରୀରଟା ଯାଇକି ହିରଣ୍ୟ ଗର୍ଭରେ ରହେ।
ଆଚ୍ଛା ଆଚ୍ଛା।
ଗାଈ ମରିଗଲା, ତା ସୂକ୍ଷ୍ମ ଶରୀର ଯାଇକି ହିରଣ୍ୟ ଗର୍ଭରେ ରହିଲା। ଛେଳି ମରିଗଲା, ତା ସୂକ୍ଷ୍ମ ଶରୀର ଯାଇକି ହିରଣ୍ୟ ଗର୍ଭରେ ରହିଲା। ବିଜ୍ଞାନ କହୁଛି ଗୋଟିଏ ସ୍ଥାନରେ ଏକ ସମୟରେ ଦୁଇଟା ପଦାର୍ଥ ସମ୍ଭବ ନୁହେଁ ରହିବା।
ନା।
ଗୋଟେ ସ୍ଥାନରେ ଏକ ସମୟରେ ଦୁଇଟା ପଦାର୍ଥ କେମିତି? ଖଟ ଅଛି, ଖଟ ଦେହରେ ଆଉ ଗୋଟେ ଖଟ କେମିତି ରହିବ? ରହିପାରିବନି। କିନ୍ତୁ ସେଇ ବିଜ୍ଞାନ କହୁଛି ଗୋଟିଏ ବିନ୍ଦୁରେ ଏକ ସମୟରେ ଏକାଧିକ ଶକ୍ତି ରହିପାରିବେ ଗୋଟେ ବିନ୍ଦୁରେ। ତାହେଲେ ହିରଣ୍ୟ ଗର୍ଭକୁ ଯଦି ଆମେ ଗୋଟେ ବିନ୍ଦୁ କହିବା, ସେଇ ଗୋଟିଏ ବିନ୍ଦୁରେ ମଣିଷର ସୂକ୍ଷ୍ମ ଶରୀର ରହିବ, ଗାଈର ରହିବ, ଛେଳି, ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଏଇ ପୃଥିବୀରେ ହଁ ଯେତେ 84 ଲକ୍ଷ ଯୋନିର ପ୍ରାଣୀ ରହିଛନ୍ତି, ସମସ୍ତେ ସୂକ୍ଷ୍ମ ରୂପରେ କେଉଁଠି ରହନ୍ତି?
84 ଲକ୍ଷ।
ହିରଣ୍ୟ ଗର୍ଭରେ ରହନ୍ତି।
ହୁଁ
ବିଶ୍ୱରୁ ସୃଷ୍ଟି ହେଉଛି ସେଇ ଯେଉଁ ହିରଣ୍ୟ ଗର୍ଭ ରହିଲା, ସେଇ ହିରଣ୍ୟ ଗର୍ଭ ହେଉଛି ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ସ୍ଥଳ।
ହୁଁ।
ସେଇ କଥା ଆମର ଶ୍ରୀମଦ୍ ଗୀତା ପଢ଼ୁଛନ୍ତି ତ ଆପଣ?
ହଁ।
ଗୀତାରେ ଦେଖନ୍ତୁ, ଚତୁର୍ଦ୍ଦଶ ଅଧ୍ୟାୟ ଦେଖିବେ। ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭାବ୍ୟ ସର୍ବଭୂତାନାଂ ତତୋ ଭବତି ଭାରତ। ଗୀତାର ପ୍ରମାଣ। ମମ ଯୋନି ମହତ ବ୍ରହ୍ମ, ଯୋନି ଅର୍ଥ ଉତ୍ପତ୍ତି ସ୍ଥଳ।
କାଇଁ ତାଙ୍କୁ ଗୋଟେ ଦେଇଦିଅ।
କ'ଣ ହେଲା?
ନା, ତାଙ୍କ ଝାଳଟା ବାହାରୁଛି ତ।
ଝାଳ ପୋଛି ଦେଉନାହାନ୍ତି, ଦେମି କି କିଛି?
ନା ନା, ଅଛି ମୋ ପାଖରେ।
ଶୁଣନ୍ତୁ ଯେ ମମ ଯୋନି ମହତ ବ୍ରହ୍ମ, ସେଇ ମହତତ୍ଵ।
ହୁଁ
ମହତତ୍ଵ ହେଉଛି ମୋର ଯୋନି। ଯୋନି ଅର୍ଥ ଉତ୍ପତ୍ତି ସ୍ଥଳ ବା ଗର୍ଭ। ତସ୍ମିନ୍ ଗର୍ଭଂ ଦଧାମ୍ୟହಂ, ଗର୍ଭଂ ଅର୍ଥାତ୍ ଚିଦାଭାସ, ଚିତ୍ ବଳ, ଚେତନ ବଳ, ଚିତ୍ ଶକ୍ତି। ସେ ଯେତେବେଳେ ଏ ମହତତ୍ଵ ସୃଷ୍ଟି ହୁଏ, ସେତେବେଳେ ମୁଁ ଚିତ୍ ଶକ୍ତି ସେ ଭିତରେ ପ୍ରକାଶ କରେ। ସେଇ ତତ୍ତ୍ୱ ଭବତୀ ବାର ଯେତେ ପ୍ରକାରର ପଦାର୍ଥ ପ୍ରାଣୀ ଅଛନ୍ତି, ସେଇ ମହତତ୍ଵରୁ ସବୁ ସୃଷ୍ଟି ହୁଅନ୍ତି। ବିଲୟ ପରେ ମଧ୍ୟ ଯାଇ ସବୁ ମହତତ୍ଵରେ ରହନ୍ତି। ମହତତ୍ଵ ହେଉଛି ଗୋଟେ ଚେତନ କ୍ଷେତ୍ର ହେଲା। ଅହଂକାର ହେଲା କ'ଣ? ଚିଦ ଚିନ୍ମୟ, ଜଡ଼ ଚେତନର ମିଶ୍ରିତ କ୍ଷେତ୍ର।
ହୁଁ।
ଆକାଶ ହେଲା କ'ଣ ନା ଗୋଟେ ଜଡ଼ କ୍ଷେତ୍ର।
ହଁ।
ଆକାଶଟା ହେଲା ଶୁଦ୍ଧ ଜଡ଼ କ୍ଷେତ୍ର। ଅହଂକାର ହେଲା ଜଡ଼ ଚେତନର ମିଶ୍ରିତ କ୍ଷେତ୍ର। ମହତତ୍ଵ ହେଲା ଚେତନ କ୍ଷେତ୍ର। ସେ ଚେତନ କ୍ଷେତ୍ରରେ ଚେତନର ତିନିଟା ପ୍ରକୃତି ରହିଛି, ସତ୍ୱ, ରଜ, ତମ। ମହତତ୍ଵରେ ମାତ୍ର ଦୁଇଟା ପ୍ରକୃତି ପ୍ରକାଶ ପାଏ, ରଜ ଏବଂ ସତ୍ୱ। ସତ୍ୱ ଗୁଣରୁ ଚିତ୍ତ, ରଜ ଗୁଣରୁ ମହତ୍ ବ୍ରହ୍ମ ତିଆରି ହୁଏ। ତେଣୁ ଯେତେବେଳେ ଏଇ ରଜ ସତ୍ୱ ତମ ଗୁଣ ତ ନାହିଁ ନା, ତମ ଗୁଣ ଯେତେବେଳେ ଉଠେ, ରଜଗୁଣ ଦମନ ହେଇଯାଏ, ସେତେବେଳେ ସତ୍ୱ ରଜ ତମ ତିନିଟା ସମାନ ଭାବରେ ପ୍ରକାଶ ପାଆନ୍ତି। ଯେତେବେଳେ ତ୍ରିଗୁଣ ସମାନ ହେଇଯାଏ, ସେତେବେଳେ ତା ନାଁ ହେଉଛି ଅବ୍ୟକ୍ତ ପ୍ରକୃତି। ହେଲା କି? ଅବ୍ୟକ୍ତ ପ୍ରକୃତି, ତାକୁ ଅବ୍ୟକ୍ତ ପ୍ରକୃତିକି ଧାରଣ କରିଛି କିଏ ସେ ନା ପୁରୁଷ।
ହୁଁ।
କ'ଣ ବୁଝିଲେ ନା? ତେଣୁ ପୁରୁଷ ହେଉଛି ବିଶୁଦ୍ଧଂ କେବଳଂ ଜ୍ଞାନଂ ପ୍ରତ୍ୟକ ସମ୍ୟଗବସ୍ଥିତಂ ସତ୍ୟଂ ପୂର୍ଣ୍ଣମନାଦ୍ୟନ୍ତଂ ନିର୍ଗୁଣଂ ନିତ୍ୟମଦ୍ୱୟମ୍। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟ 39 ଶ୍ଲୋକ। ଗୋଟେ କଥା ସେ ହେଉଛି କେବଳ ଜ୍ଞାନ। କି ପୁରୁଷ ଯଦି ଜ୍ଞାନ ହେଲା, ତାହେଲେ ପ୍ରକୃତି କିଏ ସେ? ପ୍ରକୃତି ହେଉଛି ଇଚ୍ଛା।
ଇଚ୍ଛା।
ହଁ, କାହିଁକିନା ଜ୍ଞାନର ମାନେ ଧର୍ମ ହେଉଛି ଇଚ୍ଛା। ଜ୍ଞାନ ଇଚ୍ଛା ନ କଲେ କିଛି ସୃଷ୍ଟି କରିପାରିବନି।
ନା।
ତେଣୁ ଇଚ୍ଛା ନାମକ ଗୁଣ ଜ୍ଞାନର ଅଛି, ଯାହାକି ସତରଜ ତମ ବିଶିଷ୍ଟ। ତେଣୁ ଜ୍ଞାନ ଇଚ୍ଛା ଏଇ ଦୁଇଟା ହେଉଛନ୍ତି ନା ପୁରୁଷ ଆଉ ପ୍ରକୃତି। ଜ୍ଞାନ ପୁରୁଷ, ଇଚ୍ଛା ହେଲା ପ୍ରକୃତି। ତେଣୁ ମହତତ୍ଵ ପରେ ଯେଉଁ ସ୍ତରଟି ଆସିଲା ତା ନାଁ ହେଲା ପୁରୁଷ ପ୍ରକୃତି, ଜ୍ଞାନ ଇଚ୍ଛା ସ୍ତର। ତେଣୁ ଜ୍ଞାନ ଦେହରୁ ଯେତେବେଳେ ଇଚ୍ଛା ଶକ୍ତି ଲୋପ ପାଇଯାଏ, ଗୁଣ ଯେତେବେଳେ ନଷ୍ଟ ହେଇଯାଏ, ସେ ନିର୍ଗୁଣ ହେଇଯାଆନ୍ତି। ସେତେବେଳେ ଆଉ ଗୋଟିଏ ସ୍ତର ସୃଷ୍ଟି ହୁଏ, ତା ନାଁ ହେଲା ନିରାଲମ୍ବ ପୁର,
ଆଚ୍ଛା ଆଚ୍ଛା।
ନିରପେକ୍ଷ ପୁର। ସେ ହେଉଛନ୍ତି ସେଇ ପୁରରେ ଗୁଣ ନାହିଁ, ଅର୍ଥାତ୍ ପ୍ରକୃତି ନାହିଁ, ଖାଲି ପୁରୁଷ। ପୁରୁଷ ବି ନୁହେଁ ତାକୁ କହିବାନି, ପ୍ରକୃତି ପୁରୁଷଠୁ ପ୍ରକୃତି ଲୋପ ପାଇଲେ ପୁରୁଷର ଅସ୍ତିତ୍ୱ ଲୋପ ପାଇକି ସେ ବ୍ରହ୍ମ ଶକ୍ତିରେ ପରିଣତ ହେଇଯାଆନ୍ତି। ତେଣୁ ବ୍ରହ୍ମ ରହିଛନ୍ତି ଲାଷ୍ଟରେ। ସେଇ ଯେଉଁ ବ୍ରହ୍ମ ଶକ୍ତି ବିଶ୍ୱରେ ରହନ୍ତି, ପୁରା ସାରା ବିଶ୍ୱ ଖେଳେଇକିରି ରହନ୍ତି। ସେ ବ୍ରହ୍ମ ଶକ୍ତି କ'ଣ କରନ୍ତି ନା କାଳ ଶକ୍ତି ଦ୍ୱାରା ପରିଚାଳିତ ହୁଅନ୍ତି। କାଳ ଏବଂ ବ୍ରହ୍ମ ଏ ଦୁଇଟା କେବେ ହେଲେ ଅଲଗା ନୁହନ୍ତି।
ନା।
କ'ଣ ବୁଝିଲେନି? ତେଣୁ ଈଶ୍ୱର ଏବଂ କାଳ ଏଇ ଦୁଇଟା ପରସ୍ପର ମିଶିକି ଲୋକମାନଙ୍କୁ।
ଏଇଟାରେ ବହୁତ ଅଛନ୍ତି ବୋଧେ ଲୋକ।
ତେଣୁ ବୁଝିଲେ ନା? ତେଣୁ ବିଶ୍ୱର ଶେଷ ନିର୍ଯାସ ରହିଲା କିଏ ସେ? ବ୍ରହ୍ମ। କ'ଣ ବୁଝିଲେ ନା? ବ୍ରହ୍ମ ଯେତେବେଳେ କାଳ ଦ୍ୱାରା ବିକୃତ ହୁଅନ୍ତି, ବ୍ରହ୍ମାଙ୍କର ଦୁଇଟା ସମୟ ଅଛି, ଗୋଟେ ରାତ୍ରି, ଗୋଟେ ହେଉଛି ଦିନ।
ଆଜ୍ଞା।
ତାକୁ କଳ୍ପ ବୋଲିକି କୁହାଯାଏ। ବ୍ରହ୍ମ ରଜନୀ, ବ୍ରହ୍ମ ଦିବସ।
ଦୁଇଟା ହୁଏ। ଯେତେବେଳେ ବ୍ରହ୍ମ ରଜନୀ ଉପସ୍ଥିତ ହୁଏ, ସେତେବେଳେ କ'ଣ ହୁଏ ନା ପ୍ରଳୟ କାଳ ଉପସ୍ଥିତ ହୁଏ। ଏ ପଦାର୍ଥ ଗୁଡ଼ାକ ଭାଙ୍ଗି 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 ଯାଇକିରି କଠିନ ତରଳରେ, ତରଳ ବାଷ୍ପରେ, ତାପ ବାଷ୍ପରେ, ବାଷ୍ପ ଆକାଶରେ, ଆକାଶ ଅହଙ୍କାରରେ, ଅହଂକାର ମହତତ୍ଵରେ, ମହତତ୍ଵ ଅବ୍ୟକ୍ତ ପ୍ରକୃତିରେ, ଅବ୍ୟକ୍ତ ପ୍ରକୃତି ବ୍ରହ୍ମ ଦେହରେ ଲୀନ ହୁଅନ୍ତି। ଯେତେବେଳେ ବ୍ରହ୍ମ ରଜନୀ ଆସେ, ବ୍ରହ୍ମ ଦେହରେ ସେ ଯେତେବେଳେ ଲୀନ ହେଇଯାଆନ୍ତି, ସମ୍ପୂର୍ଣ୍ଣ ଲୀନ ହେଇକି ରହନ୍ତି, ସେତେବେଳେ କ'ଣ ହୁଏ ନା ପୁଣି ଯେଉଁ ବ୍ରହ୍ମ ଦିବସ ଆସେ, ସେଇଠି ମୋର ଗୋଟେ ମାନେ ଅନୁସନ୍ଧାନ ରିସର୍ଚ୍ଚ ଅଛି। ବ୍ରହ୍ମ ଦିବସ, ବ୍ରହ୍ମ ତ ରହିଲେ, ପୁଣି ତାଙ୍କର ବ୍ରହ୍ମ ଦିବସ ଆସିବ କେତେବେଳେ? ନା ତାର ଗୋଟେ ଭଲ ତୁଳନା ମୁଁ ଆପଣଙ୍କୁ ଦେଇଛି। ଆପଣ ଦେଖନ୍ତୁ ଯେ ଗୋଟେ ଟାଇମ୍ ବମ୍, ସେ ଟାଇମ୍ ବମ୍କୁ ଆପଣ କାଲି 10ଟାକୁ ଟାଇମ୍ ଦେଇଥାନ୍ତି ଫୁଟିବା ପାଇଁ, କାଲି 10ଟା ନହେଲା ପର୍ଯ୍ୟନ୍ତ ସେ କେବେ ଫୁଟିବନି।
ହୁଁ। ହୁଁ।
10ଟା ହେଲେ ସେ ଆପେ ଆପେ ଫୁଟିବ, କେହି ଫୁଟାନ୍ତିନି। ବ୍ରହ୍ମ ରଜନୀ ପରେ ବ୍ରହ୍ମ ଦିବସ ଗୋଟେ ଟାଇମ୍ ବମ୍ ସଦୃଶ, ସିଏ ତାଙ୍କଠି ଗଚ୍ଛିତ ହେଇକି ରହିଯାଏ ସେ ସମୟଟା। ଯେତେବେଳେ ପୁଣି ବ୍ରହ୍ମ ଦିବସ ଆସେ, ଅଟୋମେଟିକ୍ ଜଗତ ସୃଷ୍ଟି କରିବା ପାଇଁ ବ୍ରହ୍ମଙ୍କର ଇଚ୍ଛା ହୁଏ। ସେଇଠୁ ସିଏ କ'ଣ କରନ୍ତି ନା ସୃଷ୍ଟି କରିବେ। ସୃଷ୍ଟି କରିବା କ'ଣ ହୁଏ ନା ପ୍ରଥମେ ସେ କେମିତି ବ୍ରହ୍ମ ସୃଷ୍ଟି କରନ୍ତି ନା ସେ ବ୍ରହ୍ମ ପ୍ରଥମେ ଦ୍ରଷ୍ଟା ରୂପରେ ଚାରିଆଡ଼େ ଦେଖିବା ପାଇଁ ଲାଗନ୍ତି। ଦ୍ରଷ୍ଟା ରୂପରେ ଯେତେବେଳେ ଦେଖିବା ପାଇଁ ଯାଆନ୍ତି, ସେ କୌଣସି ଜାଗାରେ ଦୃଶ୍ୟ ସେ ବସ୍ତୁ ଦେଖିପାରନ୍ତି ନାହିଁ। ହଠାତ୍ ତାଙ୍କ ଦେହ ଗୋଟେ ସଦସତାତ୍ମିକା ମାୟା ସୃଷ୍ଟି ହେଇଯାଏ, ସତ ଅସତାତ୍ମିକା। ସେ ମାୟା ତିନି ଗୁଣ ବିଶିଷ୍ଟ। ସେ ମାୟାକୁ ଧାରଣ କରିବା ପାଇଁ ବ୍ରହ୍ମ ପୁରୁଷ ରୂପ ଧାରଣ କରନ୍ତି, ଅର୍ଥାତ୍ ଇଚ୍ଛା ଏବଂ ଜ୍ଞାନ ସୃଷ୍ଟି ହେଇଯାଏ।
ହଁ।
ଇଚ୍ଛା ଜ୍ଞାନ ଉପରେ ଯେତେବେଳେ କାଳ ଶକ୍ତି ମାନେ ପ୍ରଭାବ ବିସ୍ତାର କରେ, ସେତେବେଳେ ସିଏ କ'ଣ କରେ ନା ତମ ଗୁଣଟା ଦମନ ହେଇକି ସତ୍ୱରଜ ପ୍ରକାଶ ପାଏ, ତା ନାଁ ହେଇଯାଏ ମହତତ୍ଵ।
ହୁଁ।
ପୁଣି ସତରଜ ଯେତେବେଳେ ଦମନ ହେଇକି ତମ ଗୁଣ ପ୍ରକାଶ ପାଏ, ତା ନାଁ ହେଇଯାଏ ଅହଂକାର। ସେଇଟା ହେଇଯାଏ ଚିତ ଚିଦ ଚିନ୍ମୟ।
ଅହଙ୍କାର।
ଅହଂକାର ଠେଇଁ ଯେତେବେଳେ ଚିତ ଅଂଶଟା ସମ୍ପୂର୍ଣ୍ଣ ଲୋପ ପାଇଯାଏ, ସେତେବେଳେ ସେ ଜଡ଼ ଅଂଶରେ ପରିଣତ ହେଇକି ଜଡ଼ତା ଧର୍ମ ଧାରଣ କରି ଆକାଶରେ ପରିଣତ ହୁଅନ୍ତି। ତେଣୁ ଆକାଶରୁ ଅଣୁ ପରମାଣୁ ସବୁ ସୃଷ୍ଟି ହୁଏ, ପଦାର୍ଥ ତିଆରି ହୁଏ, ପଦାର୍ଥ ଆଉ ପ୍ରାଣୀ ସୃଷ୍ଟି ହୁଏ, ଗଛ ସୃଷ୍ଟି ହୁଏ, ସବୁ ସୃଷ୍ଟି ହୁଏ, ହେଇକି ବିଶ୍ୱ ବ୍ରହ୍ମାଣ୍ଡ
ହୁଁ। ହଁ, ନହେଲେ ହବ କେରକ।
ବିସ୍ତାର ହୁଏ। ଏଇ ହେଉଛି ବିଶ୍ୱର ରହସ୍ୟ। ବୁଝିଲେ କି? ଏହି ରହସ୍ୟକୁ ଭେଦ କରିବା ପାଇଁ ମୋତେ 45 ବର୍ଷ ସମୟ ଲାଗିଲାଣି।
ବା।
ମୁଁ ଆପଣଙ୍କ ପାଖରେ 45 ମିନିଟ୍ ଲାଗିନି କହିଦେଲି, କିନ୍ତୁ ଏଇ ଯେଉଁ କଥା କହିଲି ଏସବୁ ମାନେ ପ୍ରମାଣ ଭାଗବତ, ବେଦ, ବେଦାନ୍ତ, ଶଙ୍କର ଭାଷ୍ୟ ସମସ୍ତଙ୍କ ଜିନିଷକୁ ଲଗେଇକି ଆମେ ତାକୁ କ'ଣ ହେଉଥିଲା।
ହଁ। ନିଜ ଆଜ୍ଞା।
ନା ନା, ମୁଁ ତାହେଲେ ଧରିନି ନା, ମୁଁ ଛାଡ଼ିଲି।
ତେଣୁ
ଇଏ।
ତାହେଲେ ଆପଣଙ୍କ ଘରଟା ଏଠି ତାହେଲେ?
ଆମର ଘର ଏଠି ନୁହେଁ, ଜନ୍ମସ୍ଥାନ ଯାଜପୁର ଟାଉନ।
ଆଉ କୋଉଠି? ହଁ।